ଯାହା ହଉ, କୃଷ୍ଣା ରାଜିଗଲା ଯେ ମୁଁ ବହୁତ ଖୁସି। କାହିଁକି କେଜାଣି ସେ କୃଷ୍ଣ କଥାଟାର ଦେହର ତାତି ମୋ ଦେହରେ ଖାଲି ଶିହରଣ ସୃଷ୍ଟି କରୁଛି। ମୁଁ ସେଠି ପାଗଳ ହେଇଯିବି। Oh no! ମୁଁ କଣ କରିବି? ମୁଁ ନିଜେ ବି ଜାଣିପାରୁନି।
ଗୋଟେ ପାଗଳ ପ୍ରେମୀ ଇଏ ତମକୁ ପାଗଳ ଧରିକି
Idiot!
ରାଗିଲେ ନା ତମ ଗାଲ ଗୁଡାକ ପୁରା ଲାଲ ସେଓ ଭଳି ଦେଖାଯାଉଛି। କାମୁଡ଼ି ଦେବି କି? ଖୁମ୍ପି ଦେଲୁ ନାଇଁ, ହେଲେ ଖୁମ୍ପାଟା ମୋ ଗାଲର ଲେନ୍ସ ଭିତରେ ଲାଲ ହେଇଗଲା।
ଏଇ, ପାଖକୁ ଆସନା କହୁଛି। ଛୁନା ଛୁନା କହୁଛି ମତେ, ଛୁନା।
ଛୁଇଁବା ପାଇଁ ଆସିଛି।
ଛୁଇଁ ମତେ।
ଥରେ ମାଇଲୁ ଛୁଟି କର, ପୁଣି ଥରେ ମାଇଲୁ ଛୁଟି କର। ଏବେ ଦେଖ ଆମ ମାଡ଼ ଦେଖ।
ସିକ୍ୟୁରିଟି! ସିକ୍ୟୁରିଟି! ସିକ୍ୟୁରିଟି!
ସିକ୍ୟୁରିଟି ଆଉ ଆସିବନି, ତାକୁ ନିଦ ବଟିକା ଦେଇ ଶୋଇଦେ।
ଡାଡି, ଡାଡି, ତମେ କୋଉଠି ଅଛ? ଡାଡି, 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 ମତେ ବଞ୍ଚାଅ ଡାଡି। ଡାଡି, ଡାଡି, ମତେ ବଞ୍ଚାଅ ଡାଡି।
ବଞ୍ଚିବା ଡାଡି ବଞ୍ଚେଇଉଛି ନା? ମଣିଷଟା ତା କୁକୁର କରି ରଖିଦେଇଛ, ବଞ୍ଚେଇବ କେମିତି ତମକୁ? ତୋ ଡାଡି ସୁଆଙ୍ଗ ବାରି ପଡୁଛ ନା?
ଏଇ, ଡାଡି,
ନ ଯାଇବ। ଆକୁ ଦଉଛ, ତାକୁ ଦଉଛ, ଆମ ଭଳି କାଇଁ ଡାକୁଛ? ଏଇ ସୁନ୍ଦର ମୁହଁଟା ପାଇଁ ତୋର ଅହଙ୍କାର ନା? ଆଜି ସେ ସୁନ୍ଦର ମୁହଁଟାକୁ ପୁରା ଅସୁନ୍ଦର କର, ପୁରା ଅସୁନ୍ଦର କର, ବହୁତ ନିଲମ କର। ଦେଖ ଦେଖ, କିଏ ସେଇଠି କଥା।
ମତେ କିଛି ଦେଖାଯାଉନି ରେ ମା, ମତେ କିଛି ଦେଖାଯାଉନି। ମୋ ଆଖି।
ଡାଡି, ତମେ ମତେ କ୍ଷମା କରିଦିଅ ଡାଡି, ମତେ ତମେ କ୍ଷମା କରିଦିଅ। ସେ ତ ମୋ ଉପରେ ଏସିଡ୍ ପକଉଥିଲା, ତମେ କାହିଁକି ସାମ୍ନାକୁ ଆସିଲ?
ଆରେ, ତୁ ପରା ମୋ ଝିଅ।
ଡାଡି, ତମର କିଛି ହବନି ଡାଡି। ମୁଁ ତମ ଝିଅ, ମୁଁ ତମ ମେଡିକାଲ ନେଇଯିବି। ତମର କିଛି ହବନି ଡାଡି, କିଛି ହବନି, ଆସ।
ଓ ନୋ! ଶଳା ମାମଲା ସେ ମାମଲା थे। ଏସିଡ୍ ଯୋଉଟା ପଡ଼ିବା କଥା ପଡ଼ିଲା। ଏ ଶଳା ଲାଲା ଦ୍ୱାରା ଶଳା କିଛି ହବ। ଶଳା ହେଡା ମାସାନି ହେଇନା ବୁଲୁଥିଲା। ତାକୁ ଯୋଉ ଦିନରୁ ପୋଲିସ ଜେଲ ହାଜତରେ ଭର୍ତ୍ତି କରି ଶଳା ଉଠେଇଲା। ହେଲେ ପୋଲିସଟି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡୁଛି। ଏ ଶଳା ଲାଲା କୁଆଡ଼େ ଗଲୁ ବେ?
କଣ କରିବୁ ଭାଇ, ଠିକ ସମୟରେ ତମ ଡାଡି ତ ଆସିଲେ ସାମ୍ନାରେ ଛିଡା ହେଇଗଲେ, ନହେଲେ ଖେଳ ଖତମ ହେଇଯାଇଥାନ୍ତା।
ବେ, କଣ କହିଲୁ? ଗୋଟେ ସାମାନ୍ୟ କାମ କରିପାରିଲୁ? ହାତୀ ଭଳିଆ ମଣିଷ ହେଇଛୁ, ଦୈତାରୀ ପୋଡ଼ା ଭଳିଆ ଚେହେରା ଦେଇଛୁ, ଯିବେ, ତୋ ଦ୍ୱାରା କିଛି ହବ ନାହିଁ।
ଆରେ ଭାଇ, ମୁଁ ବୁଝିପାରୁନି, ଯଦି ତମ ଭଉଣୀ ହବ କଣ ତାର ମସିଟା କରିବାକୁ ମାନେ ଭାଇ, ବୁଝିପାରୁନି।
Money is better than sunshine and sweeter than honey. ମୁଁ ଚାହୁଁନାହିଁ ମୋ ଡାଡିଙ୍କ ସମ୍ପତ୍ତି ଅନ୍ୟ କିଏ ଭାଗନ୍ତୁ। ଆଉ ତୁମେ ଜାଣିଛ ଭଲ ଭାବେ ରଜି କେତେ ଭୟଙ୍କର। ତାକୁ ଯଦି ବେଳ ଥାଉ ଥାଉ ମୋ ରାସ୍ତାରୁ ନ ହଟାଏ, ସେ ଆଗାମୀ ଦିନରେ ମତେ କଣ୍ଟା ସାଜିବ, କଣ୍ଟା।
ଓ ଗୁରୁ ମାଇଲେ ଯିବ ସରି, ଦେବକ ସାଜେ କେନ୍ଦ୍ରାପଡ଼ା, ଏଇଆ ନା ଭାଇ?
ଆଉ ଧର୍ଷିତା ହେଲା ପରେ ମୁଁ ତାକୁ ବଦନାମ ଗଳିର ମହାରାଣୀ ସଜେଇବି। ଆଉ ଏମିତି ତାକୁ ବଦନାମ କରିବି ଯେ ତାକୁ ଆଉ କେହି ବାହା ହେବେନି। ଆଉ ମୋ ରଜି ସବୁଦିନେ ମୋ ପାଖରେ ରହିବ, ଆଉ ଅଲଗା ହବନି, ତୋ ଭାଗର ହବନି। ହଁ
କି ବୁଦ୍ଧି ଭାଇର!
କଣ କହିଲୁ? ତୁ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ୍ କରିଦେଲୁ। ମୁଁ କହିଥିଲି ରଜି ମୁହଁରେ ଘା ଦେବ, ହେଲେ ସେ ବୁଢ଼ା ମୁହଁରେ ଫୁଟେଇ।
ଥରେ କହିଲି ନା, ସେ ତାଙ୍କର ଗାଡି ହଠାତ୍ ସାମ୍ନାକୁ ପଳେଇ ଆସିଲେ, ଆଉ ମୁଁ କଣ କରିଥାନ୍ତି କହିଲ?
ତୁ ତ ଯାହା କହିପାର ମ୍ୟାଡ଼ାମ କହିଲା, ବର୍ତ୍ତମାନ ମୋତେ ପୁଣି ଦେଖିବାକୁ ପଡ଼ିବ ସେ ବୁଢ଼ାର ଅବସ୍ଥା କ'ଣ। ନହେଲେ ସୁଦାମ ପତ୍ର ହିସାବରେ ମୋତେ ପୁଣି ଟଙ୍କା ଗୁରୁତ୍ୱ ମିଳିବ।
ନାଇଁ ଭାଇ, ସେ ବୁଢାଟା ପୁରା ଅନ୍ଧ ହେଇଯିବ। ମୋ ଯାହା ଭାବୁଛି, ଯେତିକି ଏସିଡ ପଡିଛି ନା, ପୁରା ସେ ଅନ୍ଧ ହେଇଯିବ।
କ'ଣ ମୋତେ ଦେଖାଯିବ? ଆଚ୍ଛା, ତମେ ଏକା ଆସିପାର, ମୋତେ ଏବେ ମେଡିକାଲ ଯାଇ ଦେଖିବାକୁ ହବ ସେ ବୁଢ଼ାର ଅବସ୍ଥା କ'ଣ ହେଇଛି। ଆଉ ସେ ଭଲ ହେଇଥିବ ତ କିଛି ନୁହଁ, ଆଉ ଯଦି ବେଶୀ କିଛି ହେଇଥାଏ ତାହେଲେ ତାକୁ ପୁଣି 4-5ଟା ବିଷ ଇଞ୍ଜେକ୍ସନ ଦେଇଦେବି।
ଭାଇ, ହେମନ୍ତ ଭାଇ
ଜଗତେ ନାହିଁ।
କ୍ୱାରେଣ୍ଟାଇନ ସେଣ୍ଟରରେ କରୋନା ପଜିଟିଭ ପୁଅ ଝିଅଙ୍କ ପ୍ରେମ। ହଁ, ବଢିଆ ଶଳା, ଏକାଥରେ ଛୁଆ ଜନ୍ମ କରି ଏକୋଇଶିଆ କରିକି ଯାଉନ। ଆଉ ବିଶିଷ୍ଟ ସାମ୍ବାଦିକ ରଥ ବାବୁଙ୍କର ୟା ଭିତରେ 8-10 କିଲୋ ଚର୍ବି ବଢିଯାଇଛି। ଭଲ କଥା। ଆଖି ଦୁଇଟା ଦାନ କଲେ 50 ଲକ୍ଷ ଟଙ୍କା। ଏ ଶଳା, ମୋ ଆଖି ଗୋଟେ ଦେଇଦିଅନ୍ତି କି 25 ଲକ୍ଷ ମିଳିଯାନ୍ତା। ହଉ ହେଲା, ଦେଖିବା, 25 ଲକ୍ଷ ଦେଇଦବା ଆଉ କଣ ପାଇଯିବା ଶଳା, ଆଖିଟେ ଦେଇଦବା ଆଉ କଣ। ଏ ଲାଲା, ଲାଲା, ଏ ଲାଲା, କୁଆଡେ ଗଲୁ?
ବାପା,
ଆ ଜଲ୍ଦି ଆ। କୁଆଡେ ସେ ଗଲା?
ବାପା ବୁଡ଼ିଗଲା, ବୁଡ଼ିଗଲା, ପୁରା ବର୍ବାଦ ବାପା, ପୁରା ଭିକାରୀ ବାପା ଆମେ ହେଇଛୁ।
ବର୍ବାଦ। ଏ କଣ ହେଇଛି ଖୋଲିକି କହୁନୁ।
କଣ ହେଇଛି?
ହଁ,
ଗଦି ତଳେ ମାଲ ଥିଲା, 25 ଲକ୍ଷ ଟଙ୍କାର ମାଲ ଥିଲା।
ମାଲ ମାନେ? ମାଲ ମାନେ ସେଇଆ ତ ଟଙ୍କା ତ।
ନାଇଁ ନାଇଁ,
ଆଉ
ସୁନା
ଆଉ ଟଙ୍କା କେତେ ଥିଲା?
ଟଙ୍କା ନାହିଁ, 25 ଟଙ୍କା ମାଲ ଥିଲା, ଆଉ ସବୁ ଲାଟ୍ରିନରେ ପଡିଲା।
ଏ କାମ କିଏ କଲା ବେ? ହଉ ତୁ ବ୍ୟସ୍ତ ହନି, ମୁଁ ଟାଙ୍କିରେ, ଲାଟ୍ରିନ୍ ଟାଙ୍କିରେ ବୁଡୁଛି, ବୁଡ଼ିକି ଟଙ୍କା ପୁରା ଉଦ୍ଧାର କରୁଛି।
ସେ ଲାଟ୍ରିନରେ ଆଉ ସେ ମାଲ କଣ ଅଛି, ସେ ତ ମାଲ ଫ୍ଲସ୍ କରି ଢାଳିକି, ଜରିରେ ଢାଳିକି ସବୁ ମାଲ ପକେଇଦେଲେ। ସେ ସୁନା ମାଲ କଣ ବୁଝିପାରୁନ ବାପା?
କିଏ କଲା ଏସବୁ କାମ?
ଆଉ କିଏ କରିବ? ସେଇ ତମ ପାତେଲି ବୋହୂ।
ହଁ, ଠିକ ଅଛି। ପାଟିଟା କଣ ତତେ ବୋହୂ କରିଛି? ସତ ସତିକା ବୋହୂ ହଉଛି କି ବା ବାହାଘର କରିବି ବୋଲି ମୁଁ ଅନେଇକି ବସିଛି।
ଆଉ ଜୀବନ ପଡିଦେଲ ବୋହୂ।
ହଁ, ଶୁଣୁ ଶୁଣୁ, ତୁ ବ୍ୟସ୍ତ ହନି କିଛି, ମୁଁ ସେ 50 ଲକ୍ଷ ଟଙ୍କା ତତେ ଦବ।
50 ଲକ୍ଷ?
50 ଲକ୍ଷ। ହଁ,
ବୁଢାର 50 ଟଙ୍କା ନାହିଁ, ତମେ 50 ଲକ୍ଷ ତମ ସ୍ୱପ୍ନ ଯାଉଛି।
ବୋକା ଛୁଆଟା କହୁଛି ତାର। ଆଉ ଏ ଅନାନି, ଦେଖ ଦେଖ, ଏଇଠି ପେପରରେ କଣ ଦେଇଛି, ଦିଟା ଆଖି ଦାନ କଲେ 50 ଲକ୍ଷ ଟଙ୍କା।
ଆଉ ତମେ ତମ ବୋହୂକୁ ଚିହ୍ନିନ, ସେଟା ଗୋଟେ ଅରଣା ମଇଁଷି। ତମେ ଯଦି ସେଟା ଜାଣିବ ନା, ସେ ପୁରା ତମ ପେଟଟା ଫୁଟେଇ ଦବ।
ନନସେନ୍ସ କୋଉଠିକାର।
ବାପାର ଚାଲାକିଟା କିଛି ବି ବୁଝିପାରିଲୁ, ସେତିକି ରହିବୁ ପାଖରେ। ଆଉ 25 ଟଙ୍କା ଖର୍ଚ୍ଚ ହବ। କେତେ? ଗୋଟେ କାମ କରିବୁ, ମମିତା ମ୍ୟାଡାମଙ୍କ ଘର ପାଖରେ ଯୋଉ ଔଷଧ ଦୋକାନ ଅଛି, ମୂଷା ମାରିବି, ସେଠି ନେଇଯିବୁ।
ଆଜ୍ଞା ଆଜ୍ଞା ତ।
25 ଟଙ୍କା। ହଁ, କେତେ? 25 ଟଙ୍କାର ନବୁ, ସେ କିଏ କହିଲା ପାନ ଗୁଡାକ ସବୁ ଲାଟ୍ରିନ୍ ଟାଙ୍କି ସପ୍ଲାଇ କରିଦେବାକୁ? ଆ ଭାରି ବିବେକ ଘର ଛୁଆଟା। ଆଉ ବିବେକ ଘରର ଛୁଆ ଦେଖନ୍ତୁ ନାଇଁ, ପାନ ଗୁଡାକ ସପ୍ଲାଇ କରିଦେଇଛୁ। ହଉ ଠିକ ଅଛି, ଚାଲୁ ଚାଲୁ ମା, ଚାଲ ଚାଲ, ତୋ ଦେହ ପା ଟିକେ ଭଲ ନାହିଁ, ଚାଲୁ, ମୁଁ ତୋତେ ଟିକେ ହସ୍ପିଟାଲରେ ଦେଖେଇଦେବି, ଚାଲ।
ମୁଁ ସବୁ ଶୁଣିଛି, ସବୁ ଜାଣିଛି। ମୁଁ ଏ ଜାଗା ଛାଡି କୁଆଡେ ବି ଯିବିନି, କୁଆଡେ ବି ଯିବିନି ମୁଁ।
ଏ କୁଆଡ଼େ ଯାଉଛୁ ସିଆଡ଼େ? ବାପ ଘରେ ଆଗୁଆ ଲୁଚେଇ ଦବୁ? ଏ ଗଲା ଅନେଇଛୁ କଣ?
ବାବା ଯାଉଛି ବାବା।
ରସିଆ ରସିଆ ରସିଆ, ଆରେ ଜଲ୍ଦି ରସିଆ, ଜଲ୍ଦି ବାନ୍ଧ ହାତ ଗୋଡ଼, ବାନ୍ଧ ହାତ ଗୋଡ଼, ବାନ୍ଧ। ଆବେ ଦି ହାତ ଯାକ ବାନ୍ଧେ। ବୋକା କୋଉଠିକାର
ବାନ୍ଧି।
25 ଲକ୍ଷ ଟଙ୍କା ଏଇଠି ପଡ଼ିଛି, ଟାକି ଟାକିକି ତୁ ସପ୍ଲାଇ କରିଦେବୁ ନାଇଁ?
ଆସ।
କହୁଛୁ ତୋତେ ଗୋଡ଼ ଦିଟାକୁ ବାନ୍ଧେ,
ଘରଟା ହଉନି ବାପା, ଘର ଟିକେ ବାପା ହେଲ୍ପ କର, ହେଲ୍ପ କର।
ଆରେ ତମେମାନେ ମଣିଷ ନା ପଶୁ?
ବାପା ଏଟା ପାଟି କରୁଛୁ,
ପାଟିରେ ବାନ୍ଧେ, ପାଟି ବାନ୍ଧ, ପାଟି ବାନ୍ଧ, ବାନ୍ଧ, ପାଟି ବାନ୍ଧ।
ପାଟି କରୁଛୁ, ପାଟି ହଉନି, ଗୋଡ଼େଇ ଦେବା ପାଇଁ
କଣ କରିବୁ ମନେ ରଖିଛୁ ତ? ସେ ମୂଷା ମାରି ଔଷଧ ଯଦି କିଣିଲା ବେଳକୁ କିଏ କାଳେ ଦେଖିଦବ, ତୁ ଗୋଟେ କାମ କରିବୁ, ସେ ବାଡି ପଛପଟେ ଯୋଉ ବାଇଗଣ ଗଛ ଅଛି, ବାଇଗଣ ଗଛ ମୂଳେ କୀଟନାଶକ ବିଷଟା ଅଛି, ସେଇ ବିଷଟା ନେଇଯିବୁ, ବୁଝିଲୁ?
ତ ପୁରା ବଂଶ ବର୍ବାଦ କରିଦେଇ ପଳେଇ ଆସିଲା।
ଶୁଣୁ,
ଟୋକା ପୁଅ ଜାଣିଛନ୍ତି।
ତୋ କଥାକୁ କାଳେ ଅବିଶ୍ୱାସ କରିବେ, କହିବୁ କଇଁର ମୁଁ ଅଲ୍ଟ୍ରାସାଉଣ୍ଡ କରିଛି, ଆଉ ଅଲ୍ଟ୍ରାସାଉଣ୍ଡ କରି ଜଣା ପଡିଲା ତା ଗର୍ଭରେ ଦିଟା ଯାଆଁଳା ଛୁଆ, ଦିଟା ଛୁଆ।
ମୁଁ ଚାଲିଲି ବାପା, ଚାଲିଲି, ମୁଁ ଚାଲିଲି।
ମନେ ରହିଲା ତ? ଆରେ କଣ କରିବୁ, ଆଉ ଟିକେ ଶୁଣିଯା। ବୋକା କୋଉଠିକାର, ହାତ ଗୋଡ ଗୋଟେ ବାନ୍ଧି ପାରୁନି, କହିଲା ଯାଉଛି। ଶୁଣ, ମନେ ରଖ, 2 କିଲୋ ମିଠା ନବୁ, ମିଠା ଖୁଆଇ ସାରି ତାଙ୍କ ଘରେ ଯୋଉ ପୁରୁଣା କୋଣାର୍କ ଟିଭିଟା ଅଛି, ହାଇ ଭଲ୍ୟୁମ କରିଦେବୁ। କଣ କରିବୁ? ହାଇ ଭଲ୍ୟୁମ କରିଦେବୁ।
ଭଲ
ଆଉ ଯେତେ ପାର୍ଟି କଲେ ବି ସେମାନେ କାହାରିକୁ ଯେମିତି ନ ଶୁଭେ।
ନା
ଆଉ ବାହାର କରୁ ବାଟ ଦେଇ ପଳେଇ ଆସିବୁ, ଯା।
ଚାଲିଲି ବାପା,
ଶୁଣ ଶୁଣ, କାଳେ ତୋତେ ପୋଲିସ ଗୋଡେଇବ, ଗୋଟେ କାମ କରିବୁ, ମୁଁ ସେ ଯୋଉ ଇନ୍ସପେକ୍ଟର ମାନସୀ ମ୍ୟାଡାମକୁ 5000 ଟଙ୍କା ଦେଇଦେଲେ ସେଇଟା ସୁଶାନ୍ତ ସିଂ ମର୍ଡର କେସ୍ ଭଳିଆ ଏ କେସଟାକୁ ବି ଇଜି କେସ୍ କରିଦବ ହେଲା।
ଆପଣ ଯାଉଛି ବାବା।
ବାବୁ
ବାବୁ ଏ କଣ କରୁଛନ୍ତି?
ଭାଇ, ତୁ ଏଠୁ ଚାଲିଯା ଭାଇ, ଚାଲିଯା, ନହେଲେ ଏମାନେ ତମ ସମସ୍ତଙ୍କୁ ମାରିଦେବେ।
ମାରିଦେବେ?
ହଁ ଭାଇ, ତୁ ଏଠୁ ଚାଲିଯା, ଚାଲିଯା ଭାଇ।
ମତେ ମାରିବେ? କାହିଁକି ମାରିବେ?
ଚାଲିଯିବ କୁଆଡେ? ଆରେ ଏଇଟା ଗୋଟେ ପାଗେଳି ହଉଛି, ଯେତେ ରସିରେ ବାନ୍ଧିଲେ, ପାଟି ବୁଡ ହାତ ବାନ୍ଧିଲେ ବି ଏଇଟା ତା ମୁଣ୍ଡ ଆଉ କିଛି କାମ କରୁନି।
ଏଟା ଭାଇ ଜଲ୍ଦି ନେଇଯାଅ। ସବୁ ଯାହାକୁ ଦେଖୁଛନ୍ତି ମାରିଦେବେ, ଯାହାକୁ ଦେଖୁଛନ୍ତି ମାରିଦେବେ।
ନେଇଯାଉଛି ପୁରା, ପୁରା ପାଗେଳି ହେଇଗଲାଣି।
ଚାଲିଲା ମତେ ଜଲ୍ଦି ନେଇଯାଅ, ମତି ଦେଲ ଭାଇ। ତମେ ଜଲ୍ଦି ନିଅ ବାବା। ହଁ,
ଭାଇ, ମୁଁ ସତ କହୁଛି, ଏମାନେ ସମସ୍ତଙ୍କୁ ମାରିଦେବେ, ତମକୁ ବି ଛାଡ଼ିବେନି ଭାଇ, ତମକୁ ବି ମାରିଦେବେ, ମାରିଦେବେ ତମକୁ ସେମାନେ।
ମତେ କିଏ ମାରିବ?
ମା, ବାକି କଥାଟା ଯେମିତି ତୋ ଭାଇ ନ ଜାଣେ।
ଆରେ ଦି ପଟ ଶ୍ୱଶୁର, ଦି ପଟ ସ୍ୱାମୀ, ଏମାନେ ତ ମାରିଦେବେ କାହିଁକି? ମତେ କାହିଁ ମାରିବେ? ବାପା କାହିଁ ମାରିବେ?
ତାହେଲେ ହାତ ଗୋଡ଼ ବନ୍ଧା ହେଇଥିଲା କାହିଁକି?
ଠିକ ଅଛି ଭାଇ, ମୁଁ ଆଜି ତତେ ପାଗେଳି ପରି ଦେଖାଯାଉଛି ତ, ଆଉ 8 ଦିନ ପରେ ଆସିବୁ ନା ଭାଇ, ମୁଁ ତତେ ଅନ୍ଧୁଣୀ ପରି ଦେଖାଯିବି, ଅନ୍ଧୁଣୀ ପରି ଦେଖାଯିବି ଭାଇ, ଅନ୍ଧୁଣୀ ପରି ଦେଖ।
ଆଲୋ, ତୁ ତ ଏମିତି ହଉଛୁ, ତୁ ପାଗଳି ଭଳି ହଉଛୁ, ତତେ ମୁଁ କହିବି କଣ? ଆଲୋ, ତୁ ଗୋଟେ ବୁଝିବା ସୁଝିବା ପିଲା କହି, ତୁ ଯଦି ଏମିତି ପାଗଳି ଭଳି ହବୁ ତାହେଲେ ବାପାଙ୍କ ଅବସ୍ଥା କଣ ହବ କହିଲୁ? କଣ 25 ଟଙ୍କା କଣ ହେଇଛି କହିଲୁ?
ଭାଇ, ଆଜି ନା ମୁଁ ତତେ ଆଖି ପୁରେଇ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ଲୋ ଭାଇ। କିଏ ଜାଣେ କାଲି ମୁଁ ତତେ ଦେଖିପାରିବି କି ନାହିଁ।
କହି ଆଲୋ, କାହିଁକି ଅନ୍ଧୁଣୀ ଭଳି? କଣ ହେଇଛି ତୋ ଆଖି? କଣ ହେଇଛି? କିଏ ତୋ ଆଖି ନବ?
ମୁଁ କିଛି ଜାଣିନି ଭାଇ, କିଛି ଜାଣିନି, କିଛି କହିପାରିବିନି। କେବଳ ଏତିକି କହିବି, ମୁଁ ଯାହା କରିଛି ମୋ ଭଲ ପାଇଁ କରିଛି, ଏ ଘରର ଭଲ ପାଇଁ କରିଛି ଭାଇ। ମୁଁ କିଛି ଭୁଲ କରିନି ଭାଇ।
ଆଲୋ, 25 ଲକ୍ଷ ଟଙ୍କା ପାଇ ତୁ ଯଦି ତୋ ପରିବାର ମଙ୍ଗଳ କଲୁ, ଯଦି ତୋ ଆଖି ନେଇ ତୋ ଶ୍ୱଶୁର 50 ଲକ୍ଷ ଟଙ୍କା ପାଆନ୍ତି, ତ ସବୁ ଖୁସି ହବୁ ତ?
କଣ ଅନ୍ଧୁଣୀ ହେଇ ଖୁସି ହେବି?
ନାଇଁ ଲୋ ଭଉଣୀ, ତୁ କାଇଁ ଅନ୍ଧୁଣୀ ହବୁ? ତୋ ଭାଇର ପରା ଦିଟା ଆଖି ଅଛି, ସେଇ ଆଖି ଦିଟା ମୁଁ ତୋ ସ୍ୱାମୀ ଶ୍ୱଶୁରକୁ ଦାନ କରିଦେବି ଲୋ।
ଏ ଭାଇ, ତୁ କଣ କହୁଛୁ ଜାଣିପାରୁଛୁ ତ? ତୁ ମାଟିରେ କେମିତି ଅଛୁ ରେ ଭାଇ? ତୁ ତ କୋଉ ମନ୍ଦିରରେ ପୂଜା ପାଇବା କଥା।
ମୋ ଭଉଣୀର ଖୁସି ପାଇଁ ମୁଁ କଣ ଏତିକି କରିପାରିବିନି? ଆଉ ମୁଁ ଯେତେବେଳେ ଆଜି ତୋତେ ଚାଲିଲା ଭଳି ଦେଖି ଯାଉଛି, ଆଉ ଯେତେବେଳେ ଆସିବି ତୋତେ ପଚାରିବି, ଆଲୋ ଏ କଇଁ, ତୁ କେମିତି ଅଛୁ ଲୋ? ଆଉ ତୁ କହିବୁ,
ଏଠି ରାଜରାଣୀ ପରି ଅଛି ଭାଇ।
ଆଉ ତୋ ବର,
ଭାଇ ଲୋ, ମୋ ବରଟା ରାଜକୁମାର ଲୋ ଭାଇ,
ଆଉ ତୋ ଶାଶୁଘର।
ଭାଗ୍ୟରେ ଥିଲେ ମିଳେ ଲୋ ଭାଇ।
ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ।
ସରି ସାର୍, ଆଜି ଆପଣଙ୍କ ଆଖିରୁ ପଟି ଖୋଲାଯିବ। ମୁଁ ଟାଇମ୍ ମଧ୍ୟ ଦେଇଛି, ଅଥଚ ଆପଣଙ୍କ ପୁଅ କିମ୍ବା ଝିଅ କେହି ଆସିନାହାନ୍ତି।
ମୋର ଆଉ କିଏ ଅଛି ଯେ ଆସିବ ଡକ୍ଟର? ଯଦି କେହି ନିଜର ଲୋକ ଥାନ୍ତେ ସିନା ଆସିଥାନ୍ତେ।
ମୋର ଗୋଟେ ଏମର୍ଜେନ୍ସି ଅପରେସନ ଅଛି, ନହେଲେ ମୁଁ ଆଉ କିଛି ସମୟ ୱେଟ୍ କରିଥାନ୍ତି।
ଡକ୍ଟର, ଡକ୍ଟର, ମତେ ମୋ ଆଖିରୁ ପଟି ଖୋଲିଦିଅନ୍ତୁ ଡକ୍ଟର। ଏ ଦୁନିଆ ଦେଖିବା ପାଇଁ ମୋ ମନ ବହୁତ ଜୋରରେ ବିକଳ ହେଲାଣି ଡକ୍ଟର। ଆପଣ
ଓକେ ଓକେ, ଠିକ ଅଛି। ମୁଁ ତାହେଲେ ଆପଣଙ୍କ ଆଖିରୁ ପଟି ଖୋଲି ଦେଉଛି। ଏବେ ଧୀରେ ଧୀରେ ନିଜ ଆଖି ଖୋଲନ୍ତୁ। ହଁ, ଧୀରେ ଧୀରେ, ଧୀରେ ଧୀରେ। ହଁ, ଖୋଲନ୍ତୁ।
ଡକ୍ଟର, ମୁଁ ସବୁ ଦେଖିପାରୁଛି ଡକ୍ଟର। ଏ ସୁନ୍ଦର ଦୁନିଆକୁ ମୁଁ ଭଲ ଭାବରେ ଦେଖିପାରୁଛି।
ଡକ୍ଟର, ମୋ ପୁଅ। ତମେ?
ଆଉ କେହି ତ ଜଣେ ନିଜର ଲୋକ ଆସିଲେ।
ଆଡମିସନ ହେଇଛି ତ ଦେଖିବା ପାଇଁ ଚାଲି ଆସିଲି।
କେତେ ଦିନ ପରେ ଦେଖା, ଥରିଏ ଦେଖା ନ କହି।
କେବେ କଣ ଥିଲା ସେ କଥା ମୋର ମନେ ନାହିଁ। ମୁଁ ଜଣେ ବିବାହିତ ମହିଳା, ଆଉ ତମେ ହଉଛ ଜଣେ ବିବାହିତ ପ୍ରାପ୍ତ ବୟସ୍କ।
ପ୍ରାପ୍ତ ବୟସ୍କ ସତ କଥା, ଭୁଲ କହିଲେ ଆରତି, ପ୍ରାପ୍ତ ବୟସ୍କ ସତ କଥା, କିନ୍ତୁ ମୁଁ ବିବାହିତ ନୁହେଁ।
ଏ ବୟସରେ ବି ମିଛ କହୁଛ? ମିଛ ପ୍ରେମିକ ମାନଙ୍କୁ କୁହାଯାଏ, ହେଲେ ଗୋଟେ ବୁଢୀ ଲୋକକୁ କୁହାଯାଏ ନାହିଁ।
ତମେ ବୋଧେ ବିଶ୍ୱାସ କର
ସବୁ ଶୁଣିଛି, ତମର ଦିଟା ପିଲା ବି ଅଛନ୍ତି। ଏ କଥା କଣ ମିଛ?
ମିଛ। ସେମାନେ ରକି ଆଉ ରୋଜି, ସେମାନେ ମୋ ବଡ଼ ଭାଇଙ୍କର ମୋ ସନ୍ତାନ ନୁହେଁ। ଆମେରିକାରେ ଗୋଟେ ଆକ୍ସିଡେଣ୍ଟ ହେଲା ପରେ ମୁଁ ସେଇ ବଡ଼ ଭାଇର ସନ୍ତାନ ମାନଙ୍କୁ ଛୁଆ
କିନ୍ତୁ ତାମାନେ ସେମାନେ ତମ ନିଜ ଛୁଆ ନୁହନ୍ତି?
ନା।
ଦେଖ, ତମେ ଗଲା ପରେ ମୋ ବାପାଙ୍କର ଟ୍ରାନ୍ସଫର ହେଇଗଲା, ଆମେ ଜାଗା ଛାଡି ଅନ୍ୟ ଜାଗାକୁ ଚାଲିଗଲୁ।
ମୁଁ ତମ ପାଖକୁ କେତେ ଚିଠି ଲେଖିଛି ଆରତି, ହେଲେ ଉତ୍ତର ପାଇଲି।
ତମକୁ ମୁଁ ବର୍ଷେ ଅପେକ୍ଷା କଲି। ତାପରେ ମୋ ବାପା ଯାଇ ତମ ଘରକୁ ଗଲେ। ହେଲେ ତମ ବାପା କହିଲେ ମୋ ପୁଅ ଆମେରିକାରେ ବାହା ହେଇସାରିଛି, ଆଉ ତାର ଦିଟା ପିଲା ବି ଅଛନ୍ତି।
ମୋ ବାପା, ମୁଁ ଏପରି ବାପାକୁ କହିବାକୁ ବାଧ୍ୟ ହେଲି। ମୋ ଭାଇ ଘରେ କାହାକୁ ନ ଜଣେଇ ଆମେରିକାରେ ଗୋଟେ ଝିଅକୁ ବାହା ହେଇଗଲା। ଭାଇ ଭାଉଜ ମରିଗଲା ପରେ ତାକୁ ବଂଶର ପରିଚୟ ଦେବା ପାଇଁ ମୁଁ ବାପାକୁ ମିଛ କହିଲି।
ବା ବାସୁଦେବ ମହାପାତ୍ର, ବା, ତମେ ହେଇଗଲ ମହାପୁରୁଷ ଆଉ ମୁଁ ହେଇଗଲି କଳଙ୍କିନୀ।
ଆରତି, ତୁମେ ଭୁଲ କହୁଛ ଆରତି, ଭୁଲ କହୁଛ। 3 ମାସର ଦୁଇଟା ଛୁଆକୁ ନେଇ ମତେ 2 ବର୍ଷ ଆମେରିକାରେ ରହିବାକୁ ପଡ଼ିଲା। କାରଣ ମୋ ଭାଇ ସିନା ଆକ୍ସିଡେଣ୍ଟରେ ମରିଗଲେ, ହେଲେ ମୋ ଭାଉଜ କୋମାରେ 2 ବର୍ଷ ପଡ଼ିଲେ ମଧ୍ୟ ମୁଁ ତାକୁ ବଞ୍ଚେଇ ପାରିଲି ନାହିଁ। ସେଇଥିପାଇଁ ତମକୁ ବହୁତ ଚିଠି ଲେଖିଛି ତମେ। ହଁ, ମୁଁ ଆମେରିକାରୁ ଫେରିଲା ପରେ ତୁମେ ଯୋଉଠି ରହୁଥିଲ ମୁଁ ସେଇଠିକି ଯାଇଥିଲି। ସେଠାରେ ଲୋକମାନଙ୍କ ଠାରୁ ଶୁଣିଲି ତୁମର 6 ମାସ ହେଲା ବାହାଘର ହେଇଯାଇଛି।
ଜାଣିଛ, ଆମ ପୁଅ ଏବେ ବି ବଞ୍ଚିଛି। ପିଲା ଦେଖିବା ପାଇଁ ଠିକ ତମ ଭଳି ହେଇଛି।
ତୁମେ ସତ କହୁଛ ଆରତି? ଆମ ପୁଅ ଅଛି? ତୁମେ ତାକୁ ଦେଖିଛ ଆରତି? ତୁମେ ତାକୁ ଦେଖିଛ
ଖାଲି ଦେଖିନି, ସେ ମୋରି ପାଖରେ ଅଛି। ହେଲେ ମୁଁ ଗୋଟେ ଏମିତି ଅତନଗିନୀ ମା ଯେ ମୁଁ ତା ମା ବୋଲି ନିଜେ ବି କହିପାରୁନି। କେମିତି କହିବି? ମୁଁ ପରା ସେ ଅଭିଶପ୍ତ କୁନ୍ତି।
ନା ଆରତି? ମୋ ପୁଅ ମୋ ପାଖରେ ରହିବ ଆରତି, ମୋ ପୁଅ ମୋ ପାଖରେ ରହିବ। ମୋର ସମସ୍ତ ସମ୍ପତ୍ତିର ସେ ବି ଅଂଶୀଦାର ହବ ଆରତି। ଏଇ ବୁଢ଼ାଟାର ଏଇ ସଂସାରରେ ସେ ହିଁ ଏକା ନିଜର ଆରତି, ନିଜର। ଆରତି, କୁହ ଆରତି, କୁହ, ମୋ ପୁଅ କୋଉଠି ଅଛି କୁହ।
ମୁଁ ଶୁଣିଲି ତା ଦେହ ଖରାପ, ସିଏ ମେଡିକାଲରେ ଅଛି, ସେଥିପାଇଁ ମୁଁ ଦେଖିବା ପାଇଁ ଚାଲି ଆସିଛି।
ମୋ ପୁଅ, ତୁମେ ସତ କହୁଛ? ମୋ ପୁଅ ମେଡିକାଲରେ ଅଛି? ମୋ ପୁଅ ମେଡିକାଲରେ ଅଛି? ଯାହା ହଉ, ଏଇ ନୂଆ ଆଖି ଦିଟା ମୋ ଭାଗ୍ୟ ଖୋଲିଦେଲା।
ଆଖି ଖୋଲୁ ଖୋଲୁ ତମକୁ ଦେଖିଲି, ଆଉ ଏବେ ମୋ ପୁଅକୁ ଦେଖିଲି। ଆସ ଆସ ଆରତୀ।
ମୋ ଆଖି?
ହଁ ଆରତୀ, ଗୋଟେ ଏସିଡ୍ ଆକ୍ସିଡେଣ୍ଟରେ ମୋ ଆଖି ଦିଟା ଖରାପ ହେଇଯାଇଛି। ଆଖି ଅପରେସନ କରି ଆଜି ହିଁ ମୁଁ ଭଲ ହେଇଛି। ଆସ ଆରତୀ, ଆମେ ମୋ ପୁଅ ପାଖକୁ ଯିବା।
ଏଇ ତ ମୋ କୃଷ୍ଣା। ଆରେ
ମା, ତୁ ଆସିଛୁ ମା?
ତାମାନେ
ମା, ତୁ କାହା ସହ କଥା ହଉଥିଲୁ?
ସାର୍, ଲେଟ୍ ହେଲାଣି, ଚାଲ ଯିବା, ଚାଲ।
ମତେ କଣ କହୁଥିଲେ? ତାଙ୍କ ସ୍ୱରଟା ଚିହ୍ନା ଚିହ୍ନା ଲାଗୁଥିଲା।
କେମିତି ଚିହ୍ନା ଚିହ୍ନା ଲାଗିବନି? ଆଜି ଆପଣଙ୍କୁ ମୁଁ ଘର ଘରେ ଏମିତି ଦେଖିଛି ଯେ ତମ ସମସ୍ତେ ନିଜର ଥାଇକି କେହି ନାହାନ୍ତି, ବାପା ମା ସମସ୍ତେ।
ଠିକ କହୁଛୁ ମା, ଆଖି ଥିଲାବେଳେ ମୁଁ ତ ମୋ ମା ବାପାଙ୍କୁ ଦେଖିପାରିଲି, ଆଉ କଣ ମୁଁ ତାଙ୍କୁ ଦେଖିପାରିବି?
ତୁ କାହିଁକି ଦେଖିପାରୁ? ତତେ କଣ ଏ ଟଙ୍କା କଣ ତତେ ବାଟ ଦେଖେଇବ?
ନାଇଁ ଲୋ ମା, ଏ ଟଙ୍କା ମୁଁ ମୋ ପାଇଁ ନାହିଁ, ମୋ କଇଁର ଖୁସି ପାଇଁ ମୋ ଆଖି ଦିଟା ମୁଁ ଦାନ କରିଦେଇଛି। ଆଉ ମୋ ଭଉଣୀ ଆଉ ଜୀବନରେ କେବେ ଦୁଃଖ ପାଇବନି।
ତୁ ମରିବୁ, ମୁଁ ତ ଜୀବନ ଦେଇଦେବି ଶୈତାନ।
କଣ ସରକାର
କହୁଛୁ କଣ କଲୁ? ଏ ତୁ କିଛି ଜାଣିନୁ, ତୁ କିଛି ଜାଣିନୁ ଶୈତାନ।
ଆରେ ତମେ କଣ ପାଗଳ ହେଇଗଲ ନା କଣ? ତମେ କଣ ଦେଖିପାରୁନ ତାର ଆଖି ନଥାଇ ସେ ଗୋଟେ ଅନ୍ଧ ହେଇସାରିଛି? ଆଉ ସେଇ ଅନ୍ଧ ବି ଆମର କଇଁ ପାଇଁ ସେ ଆଖି ଦିଟା ବିକ୍ରି କରିଦେଲା।
ତା ପାଇଁ ଆମେ ଆଖୁକୁଡ଼ା ହେଇଯାଇଛେ।
ଚୁପ୍ କର, ଚୁପ୍ କର କହୁଛି। ଗୋଟେ ଅମଣିଷ ପରି କଣ ସବୁ ଗପି ଯାଉଛ?
ମୁଁ ଯାହା କହୁଛି ଠିକ କହୁଛି ଆରତୀ। ୟାରି ପାଇଁ ଆମ ବୁଡ଼ିଗଲା, ୟାରି ପାଇଁ ଆମେ ଆଖୁକୁଡ଼ା ହେଇଗଲେ। ଆଉ ଇଏ ଆମ ପୁଅକୁ ମାରିଛି, ଆଉ ଇଏ ଗୋଟେ ଖୁନି, ଆସାମୀ, ଗୋଟେ କଡ଼ି କବରା ରାକ୍ଷସ।
ମିଛ, ଏସବୁ ମିଛ।
ଦେଖିବ, ଏଇ ଦେଖ।
ଏ ଲାଲା ତାହେଲେ?
ହଁ, ସେ ଲାଲା। ଆମେ ଏଇଟାକୁ ପୁଅ ଭାବୁଛେ ବୋଲି ଆଉ ଆମେ କଷ୍ଟ ପାଇବା ବୋଲି ସେ ଏତେ ଦିନ କଥାଟା ଲୁଚେଇ ରଖିଥିଲା। ଆଉ ଏଇଟା ଆମ ପୁଅକୁ ମାରିଛି, ୟାକୁ ମୁଁ ଛାଡ଼ିବିନି। ଆଜି ମୁଁ ୟାକୁ ମାରିବାକୁ ଜୀବନରେ ମାରିଦେବି। ମୁଁ ତତେ ଆଜି ଜୀବନରେ ମାରିଦେବି, ମାରିଦେବି।
ଆଖିଏ ଲୁହକୁ ଛାତିଏ କୋହ।
ଏଇ ତ କ୍ୟାମେରା, ମୁଁ ତମ ମୁହଁ ଚାହିଁବାକୁ ଦେଖିଲି। ଆସ ଆସ।
ଏ ବାପା, ଏ ମା, ଆରେ ମୁଁ ଅନ୍ଧଟା ଲୋ, ତମେ ମାନେ ମତେ ଛାଡି ଚାଲିଗଲ, ମୁଁ କୁଆଡେ ଯିବି, ମୁଁ କୁଆଡେ?
କେନ୍ଦ୍ରାପଡ଼ାଟାକୁ ଏତେ ଟଙ୍କା ଦେଲି, ହେଲେ ଶଳା ଜମା ପଟୁନି। କଣ କରିବା? ସେଇଟାକୁ ସେ ଶଳା ଘୁମଗିଦି ଭଳିଆ ଗୋଟେ ଟାବଲେଟ ଖୁଆଇଦେଲେ ହୁଅନ୍ତା, ଶଳା ଡାଇରେକ୍ଟ ପୁରା ମୋର କାମଟା ହେଇଯାନ୍ତା। ଏତେ ଟଙ୍କା ଦେଲି, ଶଳା କଣ କରୁଛି ସେ? ଶଳା ମୋ ପୁଅ ଢେଙ୍କାନାଳ ସାଙ୍ଗେ ରାସଲୀଳା କରୁଛି। ହଉ, ଦେଖିବା ଏଥର ଶଳା କଣ କରୁଛି। ଏଥର ଶଳାକୁ ସାବାଡ଼।
ହ୍ୟାଲୋ।
ଶଳା ଢେଙ୍କାନାଳ, ଆବେ ତୋର ଏ ଅବସ୍ଥା କଣ ବେ?
ଦେଖିପାରିଲୁ କି?
କଣ ହେଇଛି?
କଣ ହେଇଛି? ମୁଁ
ଶଳା ବାହା ହେଲା ଡ୍ରେସ କଣ ପିନ୍ଧିକି ଆସିଛୁ?
ଆଉ ବାହାଘର ଡ୍ରେସ ପିନ୍ଧିବିନି? ଆଉ ମୋ ବୟସ କେତେ ହେଲା, ତୁ ତ କିଛି ବୁଝିଲୁନି। ଆଉ କଣ କରିବି, ବାହା ହେବାକୁ ବାଧ୍ୟ ହେଲି ଆଉ।
ହେଲେ ଶଳା ତତେ ଯୋଉ ଝିଅଟା ବାହା ହେଲା, ସେ ରାଣ୍ଡି ଛୁଆର ଜାତକ ଦେଖିଛୁ?
ହଁ। ଦେଖିଛି, ଡାକି ଦଉଛି ରହ, ଦେଖିବୁ ଲୋ ମା, ଦେଖିବୁ।
ଡାକିଲୁ, ଡାକ ଡାକ ଡାକ।
ଓ ଡାର୍ଲିଂ, ଡାର୍ଲିଂ,
ଡାକୁନୁ, ମୁଁ ଟିକେ ଦେଖିବି।
ଡାର୍ଲିଂ, ଟିକେ ମୁହଁ ଦେଖ। ହେଲେ ବାଲୋ, ତୁ ତ ଦେଇନାହୁଁ ମୁହଁ ଚୁହଁ କିଛି ଦେଇନାହୁଁ, ସେ କେମିତି ଦେଖେଇବ କହିଲୁ?
ହଁ। ଦେବି।
ହଁ।
କହ ଟିକେ ଦେଖ ମୁହଁ।
ଆଚ୍ଛା, କହିବି।
ହଁ।
Darling, hi my darling, hi my darling, ଦେଖେଇଲୁ ଟିକେ ମୁହଁଟା ଟିକେ ଦେଖେଇଦେଲୁ। ହଁ।
ଇଏ ଶଳା ଢେଙ୍କାନାଳ, ଏ କେନ୍ଦ୍ରାପଡ଼ା, ଶଳା ତୋତେ ଏଇଥିପାଇଁ ମୁଁ ଘରେ ରଖିଥିଲି। ହଉ ଯାଉ, ମୁଁ ବି ଭାରି ଖୁସିରେ ପୁଅ। ଶଳା ମୋ ଜାଲରୁ ଇଏ ମାଛଟା ଖସି ଯାଇଛି, ହେଲେ ମାଛଟା ପୁରା ମୋହରି ପୋଖରୀରେ ଅଛି।
ବା ଠିକ।
ଏ ତାଙ୍କ ପାଇଁ ଯୋଉ ଜିନିଷଟା ଆଣିଛୁ କହୁନୁ।
ହଁ, ମୋ ବାଙ୍କୁ ଜିନିଷଟା ଟିକେ ଦେଇଦେ, ଦେଇଦେ, ଦେଇଦେ ଉପହାର।
ବାପା, ମୁଁ ଆପଣଙ୍କ ପାଇଁ ଗୋଟେ ଉପହାର ଆଣିଛି।
ହଁ।
ଗିଫ୍ଟ? ଏ ବାହାଘର ତୁ ହେଲେ ମୁଁ ଗିଫ୍ଟ ଦବା କଥା, ତୁ ଗିଫ୍ଟ ଆଣୁଛୁ। ହଉ ଟିକେ ଦେ।
ମଦ ଫଦ ମୁଁ ଛୁଏଁ ନା, ନା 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 ନା, ମୁଁ ଛୁଏଁ ନା। ଏ ବାଲୋ, ଏଇଟା ମଦ ନୁହେଁ, ଏଇଟା ପରା ସୁରାପାନ।
ଆଉ ବେ ସୁରାପାନ।
ହଁ, ଏଇଟା ପରା ରାଜା ରାଜୁଡ଼ା ମାନେ ସବୁ ପିଉଥିଲେ।
ବେ ରାଜା ରାଜୁଡ଼ା ମାନେ ମାଲ ପିଉଥିଲେ, ବୁଝିଲୁ?
ହଁ।
ସୋମରସ ବି ପାନ କରୁଥିଲେ।
ବାପା, ବାପା, ଇଏ ବି ସେଇ ମଦ ଥିଲା, ସିଏ ମଦ।
ଏଇଟା କଣ ସୋମରସ? ହଁ। ଆଁ?
ଏଇଟା ସୋମରସ। ମୋ ବାପା ପିଇବ, ମୋ ବାପା ପିଇବ, ମୋ ବାପା ପିଇବ।
ବାପା,
ପିଇବ ବାପା, ଟିକେ ପିଇଦେ। ଆ ମୋ ବାବାଟା, ମୋ ବାବାଟା, ଟିକେ ପିଇଦେ।
ଏଇ ଢେଙ୍କାନାଳ, ଆବେ କିଏ କହିଲା ମୁଁ କଣ କିଛି ଦେଖିନି?
କିଏ କହିଲା? କିଏ କହିଲା ଦେଖିନି? ମୋ ବା ସବୁ ଦେଖିଛି।
ଆମ ବାପା ସବୁ ଦେଖିଛନ୍ତି। ବାପା,
ହେଲା ବେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାଲ, ଆଉ ଟିକେ, ଆଉ ଟିକେ। ଏଲୋ ମୋ ବା, ଟିକେ ଏଲୋ।
ମୁଁ ଗଞ୍ଜେଇ ଦେଖିଛି, ଅଫିମ ଦେଖିଛି, ଚରସ ଦେଖିଛି।
ବାପା, ଏସବୁ କୋଉଠି ଦେଖିଲ?
ତୁ କଣ ଜାଣିନୁ?
କୋଉଠି?
ମୋ ବେଡ ତଳେ ପରା ଗଞ୍ଜେଇ ଗଦା ଅଛି। ଆମ ଲାଟିନ୍ ଟାଙ୍କି ପାଖରେ ଚରସ ଗୁଡାକ ଅଛି। ଆମ ବାଡି ଗଛ ଯୋଉ ବାଇଗଣ ଅଛି, ସେଠି ସବୁ ଅଫିମ ଗୁଡାକ ଅଛି।
ହେଲେ ବାପା, ଏସବୁ କୋଉଠୁ ଆସୁଛି?
ଭାଇ, ମୋ ପୁଅ ଲାଲା ଏଗୁଡାକ ସବୁ ବେପାର କରୁଛି, ତୁ ଜାଣିନୁ?
ଇଏ ଲାଲା ପୁଣି ଏ ବେପାର କରୁଛି?
ଆଉ
ଦେଖିଲୁ, ଦେଖିଲୁ, ମୋ ବା ଠିକ କହୁଛି।
ବାପା, ସେ କଣ ଆପଣଙ୍କର ପୁଅ?
ଏଇଟା ଗୋଟେ ତୁ ବଡ ବକି ଅଛୁ। ଆବେ ସେଟା ଦେଖିବାକୁ ହାତୀ ଭଳିଆ, ସେଇଟାକୁ ମୁଁ ବାହା ହେଲା ପୂର୍ବରୁ ତା ମା ପେଟରେ ନେଇକି ଆସିଥିଲା।
କଣଟା?
ଆଉ ଏଇ ଢେଙ୍କାନାଳଟା ଦେଖୁଛୁ ତ, ମୋ ଭଳିଆ ପୁରା ବାଙ୍ଗରା, ମୋ ସାଇଜ ପୁରା। ଏଇଟା ହଉଛି ମୋର ଅରିଜିନାଲ ଛୁଆ,
ତୁ ଅରିଜିନାଲ ବା।
ଏଇଟା ପୁରା ମୋର ଅରିଜିନାଲ ଛୁଆ। ହଉ ଠିକ ଅଛି, ଶୁଣ, ତମେ ଯାଅ, ଏ ଯୋଉ ମଲ୍ଲିକା ଗେଷ୍ଟ ହାଉସଟା ଆମର ହେଇଯାଇଛି, ବୁଝିଲ? କାହିଁକିନା ସେ ଲାଲାଟାକୁ ମୁଁ ଆଉ କିଛି ଦିନ ପରେ ମାରିଦେବି, ବୁଝିଲୁ?
ଇସ୍, ମାରିଦବୁ?
ଆଉ ସେଇଟା ମୋ ପାଇଁ ଗୋଟେ ଜଖମ। ତମେ ଯାଅ, ସେ ମଲ୍ଲିକା ଗେଷ୍ଟ ହାଉସ ରୁମ ନମ୍ବର 110ରେ ତମେ ହନିମୁନ କରିବ।
ହଁ,
ଯାଅ ଯାଅ
ଯିବା, ହନିମୁନ କରିବା ଲୋ ବା। ଯିବା, ବାବୁ କାଢିବନି।
ଯାଅ ବେ।
ବାଲୋ।
କଣ ହଉଛି କହିଲୁ? ରୋଜି ମ୍ୟାଡ଼ାମ ଯାହାକୁ ଭଲ ପାଉଥିଲେ ସେ ତ ସୁସ୍ଥ ସବଳ ମଣିଷ ଥିଲା, ଅନ୍ଧ ନଥିଲା। ଆଉ ସେ ମ୍ୟାଡ଼ାମକୁ ଦେଖି ତତେ ଆପଣେଇ ନେବେ ନା ତୁ ଟଙ୍କା ଦେବେ?
ଏ କୃଷ୍ଣା, ତୁ ସେମିତି କହନା, ସେମିତି କହନା ରେ। ଟଙ୍କା ଯୋଗାଡ଼ ନହେଲେ ଆମ ବାବାଙ୍କର ଅପରେସନ ହବନି। ଆମ ବାବାଙ୍କର ଅପରେସନ ନହେଲେ ଆମ ବାବାଙ୍କୁ ଆମେ ବଞ୍ଚେଇ ରଖିପାରିବାନି।
ସେ କଥା ସବୁ ଠିକ କଥା। ଠିକ ଅଛି, ସେ ମ୍ୟାଡ଼ାମ ରାଜି ନୁହନ୍ତି, ମୁଁ ତାଙ୍କ ହାତ ହାତରେ ପଡ଼ିଯିବି। ତାକୁ ଯେମିତି ହେଲେ ମୁଁ ରାଜି କରେଇବି।
ଆରେ ବା, ସହରକୁ ଆସିଲା ତୋର ଭାରି ବୁଦ୍ଧି ହେଇଗଲାଣି।
ଆଲୋ, ଏ ସହର ଜୀବନଟା ସତରେ ମତେ ଚାଲାକ କରିଦେଇଛି ଲୋ। ମୁଁ ଚତୁର ହେଇଯାଇଛି।
ଖାଲି ଚତୁର ହେଲେ ହବନି। ଯେତେବେଳେ ରୋଜିର ଲାଇଫ ପାର୍ଟନର ହବାକୁ ଯାଉଛୁ, ଟିକେ ସ୍ମାର୍ଟ, ସର୍ଟ ସାର୍ଟ, ଟିକେ ହ୍ୟାଣ୍ଡସମ୍ ହବା ଦରକାର। କାହିଁକି ନା ତୁ ତ ଖାଲି ମୋର ନା। କଣ ଏମିତି ଚୁପଚାପ ହେଇ ଛିଡ଼ା ହେଇଛୁ ଯେ? ବଗୁଲି, ଦେଖ, ଏ ରୋଜି ମହାପାତ୍ର ତ ଲାଇଫରେ କେବେ ବି କିଛି ଭୁଲେଇନି। ମୁଁ ତତେ ଟଙ୍କା ଦେବାକୁ କମିଟମେଣ୍ଟ କରିଥିଲି ନା? ଏଇ ହେଲା ଟଙ୍କା, ନେ। ନା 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 ନା, ଏଇ ଟଙ୍କାଟା ମୁଁ ତତେ ଦେବି। କୃଷ୍ଣା ଯେତେବେଳେ ମୋ ପାଖକୁ ଚାଲି ଆସିଛି, କୃଷ୍ଣା ଯେତେବେଳେ ସବୁଦିନ ପାଇଁ ମୋର, ଏଇ ଟଙ୍କାଟା ମୁଁ କୃଷ୍ଣାକୁ ଦେବି। ଆଉ ଛିଡ଼ା ହେଲୁ କାହିଁ କୃଷ୍ଣା? ନେ, ଏଇ ଟଙ୍କାଟା ନେ।
ଦିଅ ମା, ଦିଅ ମା, ଦିଅ, ଦିଅ ମା, ଦିଅ, ଦିଅ ମା, ଦିଅ।
ଆରେ ନେ, ଆ ନେ, ଆରେ ନେ।
କିନ୍ତୁ ଆମ ଡାଡିଙ୍କର ଆମେ ଦୁଇ ଭାଇ ଭଉଣୀ।
ଆମେ ଦି ଜଣ ଡାଡିଙ୍କ ନିଜ ସନ୍ତାନ ନୁହନ୍ତି। ଏଇ କୃଷ୍ଣ ହଉଛି ଡାଡିଙ୍କ ନିଜ ସନ୍ତାନ। ଆରେ ଡାଡିଙ୍କର ଅଚଳାଚଳ ସମ୍ପତ୍ତିର ଇଏ ହଉଛି ସବୁ ମାଲିକ ଅର୍ଦ୍ଧକ।
ନାଇଁ ଭାଇ, ନାଇଁ ଭାଇ,
ଓ ଏଟାକୁ ଆଜି
ନାଇଁ ନାଇଁ ଭାଇ, ତୁ କିଛି କରନା। ଦେଖ, କୃଷ୍ଣ ଆମ ଭାଇ, ଆମ ଡାଡିଙ୍କର ପ୍ରକୃତ ସନ୍ତାନ।
ରାକ୍ଷସ। ଏ ଦୁନିଆରେ ମୋ ପାଇଁ ଟଙ୍କା ବଡ଼। ଟଙ୍କା ପାଇଁ ମୁଁ କିଛି ବି କରିପାରେ। ଏଇ ଦେ, ଏଇ ଶଳା
ଭାଇ, ତ ମଣିଷ ନା ଗୋଟେ ଜାନୁଆର ନା ଗୋଟେ ପଶୁ?
ଜାନୁଆର, ରକ୍ତପିଆ ଜାନୁଆର। ଆଜି ଏ ରକ୍ତପିଆ ଜାନୁଆରଟା ଉଠି ଯା, ମୋ ସାମ୍ନାରୁ ଉଠି ଯା।
ଇଏ ତମ ଜନ୍ମ କଲା ପୁଅ, ଇଏ କୃଷ୍ଣ ଭାଇ ଅଛି। ତମେ ଜନ୍ମ କରିଥିବା ପୁଅ ଯାହାକୁ ତମେ ଆଶ୍ରମରେ ଛାଡ଼ି ଦେଇ ଆସିଥିଲ। ଡାଡି, ତାକୁ ନେଇକି ମେଡିକାଲ ଯାଅ। ଡାଡି, ତାକୁ ନେଇକି ମେଡିକାଲ ଯାଅ।
ଆରେ ଚାଲ, ମୋ ଦି ଜଣଙ୍କୁ ନେଇକି
ନାଇଁ ବାବୁ, ନାଇଁ ବାବୁ, ନାଇଁ। ତମେ ପ୍ରଥମେ ମୋ ଭଉଣୀକୁ ମେଡିକାଲ ନେଇଯାଅ।
ଆରେ ଆସ, ଏବେ ଚାଲ, ଦି ଜଣ ଯାକ ଆସ।
ଚାଲ ଚାଲ ଭାଇ, ଚାଲ ଭାଇ।
ମୋ ଭଉଣୀ ନେଇଯା।
ଡାଡି ଆସିଛନ୍ତି ମାନେ ଆପଣ କିଛି ଅସୁବିଧା ହବନି।
ବାବୁ,
ଆରେ ଆସ।
ଚାଲ ଚାଲ ଭାଇ।
ଗୋଟେ ଅନ୍ଧ ପୁଅର କଥା ରଖେ ବାବୁ, ଆପଣଙ୍କୁ ମୋ ରାଣ।
ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ,
ଆପଣ ଭଉଣୀକୁ ମେଡିକାଲ ଯାଆନ୍ତୁ ବାବୁ, ଆପଣ ମୋ ଭଉଣୀକୁ ମେଡିକାଲ ନେଇ ଯାଆନ୍ତୁ।
ଆଖିଏ ଲୁହକୁ ଛାତିଏ କୋହ।
ଏ ଭଉଣୀ, ମନ ଦୁଃଖ କରିବୁନି ଲୋ, ତୋ ସାଙ୍ଗରେ ମୁଁ ଯାଇପାରୁନି, ଅନ୍ଧ ଭାଇଟା ପରା।
ଯେତେ କହିଲେ ବି ତୁ ବୁଝୁନୁ କାହିଁକି? ତୁ କହୁଛୁ ସେ କୃଷ୍ଣଟାକୁ ମୁଁ ଛାଡ଼ିଦେବି?
ଦେଖ, ପୋଲିସ କଣ ତାକୁ ମାରିଦେଲେ ଆମ ପୁଅ କଣ ଫେରି ଆସିବ?
ଆର ପାରିର ମୋ କୃଷ୍ଣର ଆତ୍ମା ଶାନ୍ତି ପାଇବ।
ହେଲେ ଏଠି ବଞ୍ଚି ଥାଉ ଥାଉ ଜଣଙ୍କ ଆତ୍ମା ସବୁବେଳେ କାନ୍ଦିବ।
ଆରେ କୃଷ୍ଣା ପାଇଁ କିଏ ମରିଯିବ, କିଏ କାନ୍ଦିବ? ତୁ? ଆରେ କୃଷ୍ଣା ପାଇଁ ତୁ ନିଜର ଜନ୍ମ କଲା ପୁଅଟା ତୋର ପର ହେଇଗଲା। ଆଉ କୃଷ୍ଣାକୁ ତୁ କଣ ଜନ୍ମ ଦେଇଛୁ ନା ସେ ତ ରକ୍ତର?
ମୁଁ ତାକୁ ଜନ୍ମ ଦେଇ 25 ବର୍ଷ ତଳେ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିଛି।
ତାମାନେ ତୁ
ମୁଁ ସେ କଳଙ୍କିନୀ ମା ଗୋଟେ। ଦେଖ, ସ୍ୱାମୀ ଆଗରେ ସବୁବେଳେ ମିଛ କହି ଆସୁଛି। ସେଥିପାଇଁ ତମେ ଯାହା ଦଣ୍ଡ ଦବା କଥା ଦିଅ, ଯାହା ଅଭିଶାପ ଦେଉଛ ଦିଅ, ହେଲେ ମୋ କୃଷ୍ଣକୁ ବଞ୍ଚେଇ ଦିଅ।
ଜମା ନୁହେଁ, ତାକୁ ତ ମାରିବି, ତା ପୂର୍ବରୁ ତତେ ବି ମାରିଦେବି। ତମେ ଦି ଜଣ ମରିବ। ତୁ ମୋ ସ୍ୱାମୀଙ୍କ ସହ ଖେଳ ଖେଳେଇଛୁ। ଏ, ମୁଁ ତ ଛାଡ଼ିବିନି, ମୁଁ ତତେ ଆଜି ମାରିଦେବି।
ବାପା, ବୋଉକୁ କାହିଁ ମାରୁଛ? କୃଷ୍ଣ ଭାଇର ଆମର କିଛି ବି ଭୁଲ ନାହିଁ। ବରଂ କୃଷ୍ଣ ଭାଇ ମୋ ପାଇଁ ଯାହା କରିଛି, ମୋ କାଲୁ ଭାଇ ଥିଲେ ସେଇଆ କରିନଥାନ୍ତା। ବାପା, ସେ ମୋ ପାଇଁ।
ଧରିକି ନକଲୁ ନକଲୁ ଅଳିଆ ହଟି ଯାଇଛି। ଆଉ ଶୁଣ, ତୁ ବି ମରିବୁ ଆଜି।
କୋଉ ଲୋକ ରଖିବେ ଶଳା, ତୋ ପାଇଁ ମୋ ଘର ବର୍ବାଦ ହେଇଯାଇଛି, ମୋ ବାପା ମା ସମସ୍ତଙ୍କୁ ହରେଇଛି, ଆଉ ତାପରେ ମୋ ଘର ଦ୍ୱାର ଛାଡ଼ିଛି, ତାପରେ ମତେ ଏବେ ପୋଲିସ ଖୋଜୁଛି।
ନାଇଁ, ତମକୁ ଆମେ ମେଡିକାଲ ନେଇଯିବୁ।
ମତେ ମୋ ପୁଅ କଥା ଭାରି ମନେ ପଡୁଛି। ମତେ ଟିକେ କୃଷ୍ଣକୁ ଦେଖିବାକୁ ଇଚ୍ଛା ହଉଛି।
ଆରେ କୃଷ୍ଣା, ଆରେ କୋଉଠି ଅଛୁ କୃଷ୍ଣା? ଆରେ ହା, ତୋ ମା ତୋତେ ଡାକୁଛି। ଏ କୃଷ୍ଣା, ଆରେ
କୃଷ୍ଣ ଭାଇ,
ମା,
ମୁଁ ଆସିଛି। ଆରେ ତୁ ମତେ କ୍ଷମା କରିଦେ।
ମା, ତୁ ଏମିତି କଣ କହୁଛୁ?
ମୁଁ ତତେ ସବୁ ସତ କଥା କହିବି, ହେଲେ ମୋର ଗୋଟେ କଥା ରଖିବୁ?
କଣ ମା?
ଏଇ ନବ, ମୁଁ ସେ ଗୀତଟା ଶୁଣିବାକୁ ଚାହୁଁଛି। ତୋ ମା ତତେ ଯୋଉ ଗୀତ ଗାଇ ଶୁଆଇ ଦିଏ, ତୁ ଟିକେ ଗାଇବୁ ନା?
ଗାରେ କୃଷ୍ଣା, ଆରେ ଶେଷ ଥର ପାଇଁ ସେ ଗୀତଟା ଟିକେ ଗା।
ହଁ ମାମା, ମୋ ମା ପାଇଁ ମୁଁ ସେ ଗୀତ ନିଶ୍ଚୟ ଗାଇବି। ମା।
ତୁ ଜାଣିଛୁ ନା ତୋ ମା କିଏ? ମୁଁ ହଉଛି ତୋ ଜନ୍ମଦାତା ମା ରେ। ଆରେ ଏ ଦୁନିଆ ଭୟରେ ତତେ ଆଶ୍ରମରେ ଛାଡ଼ି ଦେଇଥିଲି, ଆଉ ସଂସାର ଭୟରେ ତତେ ମୁଁ ପରିଚୟ ଦେଇନଥିଲି। ଆରେ କୃଷ୍ଣ, ରାଧା, ରାଧା।
ସମୟ ଚକରେ ମଣିଷ ବଦଳେ, ଆପଣାର ହୁଏ ପର। ଅଦିନ ବତାସେ ଆଖିରୁ ଝିଟାଏ ମମତାର ବାଲି ଥର, ମିଛ ହୋଇଯାଏ ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ